ମଇଁଷି ଗୋଠରେ ଗଣ୍ଡଗୋଳ ଘଟି ଏକାଧିକ ଆହତ। ଦିନକୁ ଦିନ ବିଭିନ୍ନ ପ୍ରକାରର ଅପରାଧ, ମାରପିଟ, ଗଣ୍ଡଗୋଳ ବଢ଼ି ଚାଲିଥିବା ଏହାକୁ ନିୟନ୍ତ୍ରଣ ପାଇଁ ପ୍ରଶାସନ ଆପ୍ରାଣ ଉଦ୍ୟମ ଚଳାଇଛି। ହେଲେ ଆଜିକାଲି ଛୋଟମୋଟ କଥାରୁ ମହାଭାରତ ଘଟୁଥିବା ଦେଖାଯାଉଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ମଇଁଷି ଗୋଠରେ ମଇଁଷି ବାନ୍ଧିବାକୁ ନେଇ ମଇଁଷି ମାଲିକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଏକାଧିକ ଆହତ ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆମ ଘର ହେଉଛି ଯଦୁପୁର। ମୁଁ ସୁଦାମ ଦାସ। ଆଜିକି ପ୍ରାୟ 10 ବର୍ଷ ମୋର ମଇଁଷି ବେପାର। ଆଜିକି ପ୍ରାୟ 10 ବର୍ଷ ହେବ ଆମେ ବୌଦ୍ଧ ଅଫିସ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେଠି ଘର ବନେଇ ଆଉ ମଇଁଷି ଗୋପାଳନ କରି ଆମେ ସେଠି କାରବାର ହଉ। ହେବା ଦ୍ୱାରା ଆମେ ସେଠି 10 ବର୍ଷ ହେଲାଣି ଚଳି ଆସିଲୁଣୁ। ସେ ବିରିବାଟିର ଲୋକମାନେ ସେ ଆମ ବନ୍ୟା ଟାଇମ୍ରେ ଆମେ ମଇଁଷି ନେଇ ପଟ୍ଟାମୁଣ୍ଡେଇ ପଳାଇ ଯାଇଥିଲୁ। ତାପରେ 3 ମାସ ରହି ଫେରିଲା ପରେ ସେମାନେ ଆସି ଆମ ଘରକୁ ଭାଙ୍ଗି ଆଉ ଆମ ଗୋଠରୁ ଖୁଣ୍ଟ ଫୁଣ୍ଟ ଉପାରି ଆମ ଜିନିଷପତ୍ର ସବୁ ଭଙ୍ଗାରୁଜା କରିଦେଇଥିଲେ। ଆମେ କାଲି ଆସି ଦେଖୁ ତ ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଆମେ ସକାଳୁ ବାପା ଆମର ଯାଇ ପଚାରିଲେ କି ତମେ କାହିଁ ଆମ ପଲା ଭାଙ୍ଗି ଦେଇଛ କି ଖୁଣ୍ଟ ଫୁଣ୍ଟ ଉପାରି ଦେଇଛ, ଏମିତି ପଚାରିବାରୁ ସେ ହଠାତ୍ ବାପାଙ୍କ ଉପରକୁ କାଠ ଫାଳିଆରେ ଆଟାକ୍ କଲେ ଆଉ ବାଡ଼େଇଲେ, ହାତ ଆଙ୍ଗୁଠି ଫ୍ରାକ୍ଚର୍ ହେଇଯାଇଛି। ତାପରେ ମୁଁ ଏକଥା ଶୁଣି ଅପରପକ୍ଷରେ ଥିଲି। ମୁଁ ଏକଥା ଶୁଣି ଦୌଡ଼ିକିରି ଗଲି। ଯିବା ଭିତରେ ସେ 2 ଜଣ ମୋତେ ଧରି ପକାଇଲେ ଆଉ କାଠ ପିଟଣାରେ ମୋ ମୁଣ୍ଡରେ ବାଡ଼େଇ ଦେଲେ।
ମଧୁସୂଦନ ଦାସ, ଯଦୁପୁର। ଗଣ୍ଡଗୋଳ ମୁଁ ଦୀର୍ଘ 10-15 ବର୍ଷ ହେଲା ସେଠି ଗାଈ ମଇଁଷି ରଖୁଥିଲି। ସେମାନେ ମୋ ମଇଁଷି ବାହାରେ ଥିଲେ, ସେ ଆଣିକିରି ବାନ୍ଧିଲେ। ମୁଁ ଯିବା ତାଙ୍କୁ ପଚାରି ବାନ୍ଧିଲେ ସେ ଲୋକ ସାଧୁ ଦାସ। ଗଣ୍ଡଗୋଳ ହେଲା, ମୁଁ ଯାଇ ପଚାରିବା ମାନେ ମୋତେ ସେ ଶୋଧିଲେ, ଶୋଧିକିରି ଅକାରଣ ଶୋଧିଲେ। ମୁଁ କହିଲି ସେମିତି କ'ଣ କଥାବାର୍ତ୍ତା କରୁଛ? ଏମିତି କହିବା ସତ୍ତ୍ୱେ ସେ ମୋତେ ଗୋଟେ କାଠ ଫାଳିଆରେ ବାଡ଼େଇବାକୁ ଆଇଲା, ମୁଁ ହାତ ଦେଖେଇଦେଲି।
ଆଜ୍ଞା, ଅଧିକ ଲୋକ କେହି ନଥିଲେ। ସିଏ ତାଙ୍କର ବଡ଼ି ଧରାଧରି ଭିତରେ କାହାର କେଉଁଠି ବାଜିଛି, ଆଉ ସିଏ ତ ଆଗେ ଆସି ବାଡ଼େଇଲେ ପୁଣି ଗୋଠ ଭିତରେ ପଶିକି। ଆଗରୁ ଏଠି ମଇଁଷି ସେମିତି ଯିଏ ଆଣନ୍ତି ସିଏ ବାନ୍ଧନ୍ତି। ଇଏ କାହା ଜାଗା ନୁହଁ। ଭେଡ଼ା ପଡ଼େଇ ଫାଙ୍କା ରହିଲେ ଯିଏ ଯେଉଁଠି ମଇଁଷି ଚରିଲା ସେଠି ବାନ୍ଧିଲା। 10 ବର୍ଷ ହେଲା ସାର୍ କେହି ବାନ୍ଧି ନାହାନ୍ତି ଏଠି। ମୁଁ ବି 10 ବର୍ଷ ଆଗରୁ ବାନ୍ଧିଥିଲି, ତିରସ୍ତା ବର୍ଷ ଆଣି ବାନ୍ଧିଥିଲି ମଇଁଷି ଠେଇଁ। ଇଏ କ'ଣ କାହା ଜାଗା?
ବୁଝାମଣା ଅଭାବରୁ ସାମାନ୍ୟ କଥାକୁ ନେଇ ମହାଭାରତ ଘଟିଥିବା ବେଳେ ଏଭଳି ଘଟଣାକୁ ସ୍ଥାନୀୟ ଶିକ୍ଷିତ ଯୁବଗୋଷ୍ଠୀ ନିନ୍ଦା କରିବା ସହ ସ୍ଥାନୀୟ ପୋଲିସ ହସ୍ତକ୍ଷେପ ଦ୍ୱାରା ଆପୋଷ ସମାଧାନ ପାଇଁ ନିବେଦନ କରିଛନ୍ତି। ଖବର ପ୍ରସାରଣ ପରେ ସ୍ଥାନୀୟ ଥାନା ଅଧିକାରୀ ଏହି ଘଟଣାକୁ କିଭଳି ଭାବରେ ସମାଧାନ ପାଇଁ ଅଣ୍ଟା ଭିଡୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।